Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ସବୁ ଆମେ ଦେଖିଥିଲେ କ'ଣ ତୁମର ଏଇ ଯେଉଁ ଭାରତରେ ଇଂରେଜ ଅର୍ଥନୀତିର ତ କିଛି ଉପରେ ଆମେ ସବୁ ସଲିଡ୍ ବେସ୍ ଡିସ୍କସନ୍ କରିଥିଲୁ। ତ ମୋର ଅନୁରୋଧ, ଯେଉଁମାନେ ବି ସେ ଫାଷ୍ଟ ପାର୍ଟ ଦେଖିନ ହେଲା, ତ ପ୍ରିଭିୟସ୍ ଭିଡ଼ିଓ ଯାଇକି ଆଟଲିଷ୍ଟ ୱାନ୍ସ ଦେଖିନିଅ। ତ ସେଗୁଡ଼ା ଦେଖିଲେ ମାନେ ତୁମେ ହେଉଛି ଏଇ ସେକେଣ୍ଡ ପାର୍ଟରେ କ'ଣ ନାହିଁ କ'ଣ ପଲିସି ଗୁଡ଼ା କ'ଣ ରହିଛି ହେଲା, ତ ସେଥିପ୍ରତି ତୁମେ ଆହୁରି ଟିକେ କ୍ଲିୟର୍ ହେଇଯିବ। ଯେମିତିକା ମୁଁ ଫାଷ୍ଟ ପାର୍ଟରେ ତୁମର ସବୁ କ'ଣ କହିଥିଲି ନା, ଭାସ୍କୋ ଡା ଗାମା ଯେତେବେଳେ ଜଳପଥ ଫାଷ୍ଟ ଆବିଷ୍କାର କରିଥିଲେ ଭାରତକୁ ଆସିବା ପାଇଁ, ତ ସେତେବେଳେ କ'ଣ କ'ଣ ହେଇଥିଲେ? ତ ପ୍ରତି ୟୁରୋପିଆନ ମାନେ ସେତେବେଳେ ଜଣେ ପରେ ଜଣେ ଆସିଥିଲେ। ପର୍ତ୍ତୁଗିଜ ତୁମର ହଉ କିମ୍ବା ଓଲନ୍ଦାଜ, ସେ ଇଂରେଜ, ଡାନିଶ, ଫ୍ରେଞ୍ଚ ହେଲା, ତ ଡଚ୍, ଏଇସବୁ ସମସ୍ତେ ଆସିଥିଲେ ଜଣେ ପରେ ଜଣେ। ତା ବି ହଉ, ସେମାନଙ୍କ ମଧ୍ୟରେ ଯେତେବେଳେ ବି ଆଧିପତ୍ୟ କାହାର ବିସ୍ତାର ହେଇଥିଲା ଅଧିକ ନା ଇଂରେଜମାନଙ୍କର ଅଧିକ ହେଇଥିଲା। ବୁଝି ହେଉଛି? ତ ସେମାନେ ଇଂରେଜମାନେ ଯେଉଁମାନେ ତୁମର ବଣିକ ଭାବରେ ଆସିକିନା କେମିତିକି ଏଇଠି ତୁମର ଶାସନ କରିଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା ତୁମର କହିଥିଲି, କ'ଣ କହିଥିଲି? ଯେତେବେଳେ ପଳାସୀ ଯୁଦ୍ଧ ହେଇଥିଲା, 1600ରୁ ସେମାନେ ଆସିଲେ। ତାପରେ ପଳାସୀ ଯୁଦ୍ଧ ହେଉଛି 1757ରେ ହେଇଥିଲା। ଓକେ, 1757ରେ ତୁମର ପଳାସୀ ଯୁଦ୍ଧ ହେଇଥିଲା। ତାପରେ ବ୍ୟାଟେଲ୍ ଅଫ୍ ବକ୍ସାର ଯେଉଁ କହୁଛ, ବକ୍ସାର ଯୁଦ୍ଧ 1764ରେ ହେଇଥିଲା। ତାପରେ ସିପାହୀ ମ୍ୟୁଟିନି 1857ରେ ହେଇଥିଲା। ତ ମୁଁ କହିଥିଲି ସେଠି ତାଙ୍କର କେମିତିକା ପାୱାର ସବୁ ବଢ଼ି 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 ଯାଇଥିଲା, ଧୀରେ ଧୀରେ ଇନକ୍ରିଜ୍ ହେଇଥିଲା, rise the power of British ହେଲା। ତ ୱାନ୍ ଟାଇପ୍ ଅଫ୍ ସେ ତାଙ୍କର ହେଉଛି କେତେ, ହଁ, ପଳାସୀ ଯୁଦ୍ଧ ପରେ ପାୱାର ବଢ଼ିଥିଲା। ତାପରେ ଯେତେବେଳେ ସେମାନେ ହେଉଛି ବକ୍ସାର ପରେ ସେମାନେ କ'ଣ ଜିନିଷ ପାଇଥିଲେ? ଯେଉଁ ରବର୍ଟ କ୍ଲାଇଭଙ୍କ ଦ୍ୱୈତ ଶାସନ ନୀତି ଯେଉଁ ଗୋଟେ ରହିଥିଲା ତୁମର କ'ଣ ଦେୱାନୀ ରାଇଟ୍, କର ଆଦାୟ ଯେଉଁ ସବୁ କରିଥିଲେ, ଆଉ ହେଉଛି ନିଜାମତ। ତ ଏସବୁ ଜିନିଷ ଆମେ ଓଭରାଲି କ୍ଲିଅରଲି ଡିସ୍କସନ୍ କରିଛୁ ଫାଷ୍ଟ ପାର୍ଟରେ ହେଲା। ତ ଆଉ ସେଠି ବି ଆମେ କହିଥିଲେ ତୁମର କ'ଣ ସେଠି ଯେଉଁ ସବୁ ଯେ ଦ୍ୱୈତ ଶାସନ ସେତେବେଳେ ବି ଆହୁରି ବି ଗୋଟେ କଥା ତୁମର ବୁକ୍ରେ ବି ଲେଖା ହେଇଛି, ଯେତେବେଳେ ରବର୍ଟ କ୍ଲାଇଭ୍ ଯେଉଁ କହୁଛ ତୁମେ ଏଇଠୁ ଭାରତରୁ ଯେତେବେଳେ ଯାଇଥିଲେ ପ୍ରାୟ 40,000 ପାଉଣ୍ଡ ୱାନ୍ ଟାଇପ୍ ସେତେ ସେଇ ଟାଇମ୍ରେ, ତାହେଲେ ଚିନ୍ତା କର 40,000 ପାଉଣ୍ଡ କହିଲେ ବହୁତ। ତ ସେସବୁ ତୁମେ ରିଡ଼ିଂ କରି ବି ବୁଝିପାରିବ। ଓକେ, ତ ଏବେ ଆଜି ଦେଖିବା ଆମେ କ'ଣ ନା ଏଇ ଯେ ବ୍ରିଟିଶ ଯେ ତୁମର ଆକ୍ଚୁଆଲି ଯେଉଁ ମାନେ ଇଂରେଜମାନଙ୍କର ଯେ ଅର୍ଥନୀତିକ ନୀତିଟା କ'ଣ ଥିଲା, ବୁଝି ହେଉଛି? ତ ସେ ନୀତିକୁ ମୁଁ କହିଥିଲି ଚାର୍ଟ ବି ଦେଖେଇବି, ତ ଗୋଟେ ଚାର୍ଟ କରିଦେବା ଫାଷ୍ଟ ଆଗେ। ଓକେ, let's start. ଦେଖ ଚାର୍ଟରେ କ'ଣ ଭାରତରେ ଇଂରେଜ ଆର୍ଥିକ ନୀତି ବା economic policy, colonial economic policy ତାକୁ ମଧ୍ୟ କୁହାଯାଏ ହେଲା। ଯେଉଁମାନେ ଇଂଲିଶରେ ବି ଦେଖୁଥିବ ହେଲା, ତ ସେଠି କ'ଣ ଲେଖା ହେଇଥିବ ନା କଲୋନିଆଲ ଇକୋନୋମିକ୍ ପଲିସି ହେଲା। ତ ଇଂରେଜମାନଙ୍କ ଯେଉଁ ନୀତିଟା ଥିଲା ସେତେବେଳେ, ତ ଯଦି ଆମେ ଦେଖିବା ସେ ପିରିୟଡ଼ଟାର, ମୁଁ କହିଥିଲି 1600ରୁ ଆସିଥିଲେ, ଠିକ୍ ନା ନାହିଁ? ତ ଯେତେବେଳେ ଦେଖିବ ଏଇ ଯେଉଁ ଫାଷ୍ଟ ଫେଜ୍କୁ ମୁଁ ସ୍ୱାଧୀନତା ଯାଇ ତୁମେ ଭାବ, ଓକେ, ସ୍ୱାଧୀନତା ଯାଇ ଭାବ ଯେ ଯଦି 1600ରୁ ତୁମର ହେଉଛି 1947 ଯାକେ ମୁଁ କରିଦେଲି, ତ ଆମର ହେଉଛି ଦରକାର କେତେ? 1757ରୁ 1857 କଥା ହେଲା। ତ ସେଇଠି ବି ଦିଆହେଇଛି ସେଇ କଥା, ଦେଖ କ୍ଲିଅରଲି। ତ ଯେତେବେଳେ ଫାଷ୍ଟ ଫେଜ୍ଟାକୁ କ'ଣ ମାର୍କେଣ୍ଟାଲିଜିମ୍ ବା ବାଣିଜ୍ୟ ଫେଜ୍ ତୁମର କୁହାଗଲା, ବାଣିଜ୍ୟ ନୀତି ଏଇ ସମୟରେ ଆପ୍ଲାଏ ହେଇଥିଲା, ବୁଝି ହେଉଛି? ତ ବାଣିଜ୍ୟଟା କିଭଳିଆ ଥିଲା ବୁଝି ହେଉଛି? ତା ଆଉ ଗୋଟେ ହେଉଛି ତୁମର ହେଉଛି ସେକେଣ୍ଡ ହେଉଛି ଔଦ୍ୟୋଗିକ ପୁଞ୍ଜିବାଦୀ, ଔଦ୍ୟୋଗିକ ଯେଟା ତୁମେ କହୁଛ ଓଡ଼ିଆରେ ଔଦ୍ୟୋଗିକ ପୁଞ୍ଜିବାଦୀ, ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲିଜିମ୍ ଫେଜ୍ଟା, ବୁଝି ହେଉଛି? ତ 1600ରୁ 1813 ହେଉଛି ତୁମର ହେଉଛି କ'ଣ ମାର୍କେଣ୍ଟାଲିଜିମ୍ ବା ବାଣିଜ୍ୟ ବେପାର ଯେଉଁ କରୁଥିଲେ ସେଇ ଫେଜ୍ଟା କେମିତି ଥିଲା। ଆଉ ହେଉଛି ତୁମର ହେଉଛି ଔଦ୍ୟୋଗିକ ଫେଜ୍ଟା ଯେଉଁଠି ଯଦି ତୁମର ହେଉଛି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କହୁଛ ବା ତୁମର ହେଉଛି କ'ଣ ଔଦ୍ୟୋଗିକ ବିପ୍ଳବ ଯେଉଁ ଇଂଲଣ୍ଡରେ ଆସିଥିଲା ସେତେବେଳେ, ବୁଝି ହେଉଛି? ତ ସେଇ ସମୟରେ ଫେଜ୍ଟା ହେଉଛି କ'ଣ ଥିଲା, ହେଉଛି ନୀତି ଗୁଡ଼ା ବିଷୟରେ ଟିକେ ଆମେ କ୍ଲିଅରଲି ଡିସ୍କସ୍ କରିନେବା ହେଲା। ତ ଯଦି ମାର୍କେଣ୍ଟାଲିଜିମ୍ ଫେଜ୍କୁ ଆମେ ଦେଖିବା ବା ତୁମର ବାଣିଜ୍ୟ ନୀତିକୁ ଦୁଇ ଭାଗରେ ମୁଁ କରିଦେଉଛି। କ'ଣ ପାଇଁ ଦୁଇ ଭାଗରେ କଲି? ମୁଁ କହିଥିଲି 1757ରେ ପଳାସୀ ଯୁଦ୍ଧ ପରେ ତାଙ୍କର ପାୱାର ହେଉଛି ଆସିଥିଲା, ଧୀରେ ଧୀରେ ଇନକ୍ରିଜ୍ ହେଇଥିଲା, ଠିକ୍ ନା ନାହିଁ? 1700 ମାନେ ତୁମର 57 ପରେ ପରେ ତାଙ୍କର ପାଖରେ କ'ଣ ଆସିଯାଇଥିଲା? ଟିକେ ପାୱାର ଆସିଯାଇଥିଲା। ତାପରେ ସିନା ତୁମର ଯେତେବେଳେ ପୁରା ସେ ମାନେ ପଲିଟିକାଲ ପାୱାର ବା ତୁମର ଯେଉଁ କହୁଛ ପଲିଟିକାଲ ପାୱାର, ଯାହା ରାଜନୈତିକ କ୍ଷମତା ତାଙ୍କର ପାଖରେ ଆସିଯାଇଥିଲା ସେତେବେଳେ ହେଲା। ତ ତାପରେ ପରେ ହେଉଛି ତୁମର 1764 ବେଳକୁ ଆସିଯାଇଥିଲା। ତେଣୁକିନା ଯାହା ବି ହେଉ ସେ ପରେ ପରେ ତାଙ୍କର ନିୟମ କାନୁନ ବନେଇବା ପାଇଁ ବି କ୍ଷମତା ୱାନ୍ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟର ଆସିଯାଇଥିଲା ହେଲା। ତ ସେଇ ଲାଗି ଆମେ ଦୁଇଟା ଫେଜ୍ କରିଦେବା। ଗୋଟେ ହେଉଛି 1600ରୁ ତୁମେ ଦେଖ 1600ରୁ 1757 କରିଦେବା, ପଳାସୀ ଯୁଦ୍ଧ ପୂର୍ବ ଯାକେ କ'ଣ କେମିତି ଥିଲେ ସେମାନେ, ତାପରେ 1757 ପରେ ପରେ 1813 ଯାଏଁ, 1813 ଯାଏଁ ସେମାନେ କେମିତି ଥିଲେ ହେଲା। ତ ଦୁଇଟା ଫେଜ୍ ତୁମେ ଦେଖ, ଆଗ ଶୁଣିନିଅ ଆଟଲିଷ୍ଟ, ତାପରେ ହେଉଛି ତୁମେ ତାକୁ ନିଜେ ବି ରିଡ଼ିଂ କଲେ ଯେକୌଣସି ବୁକ୍ ବି ତୁମ ପାଖରେ ଥିବ ତ ସେସବୁ ରିଡ଼ିଂ କଲେ ବି ତୁମେ ବୁଝିପାରିବ। ଓକେ, ଚାର୍ଟ ଦେଖ।
ହଁ, ଦେଖ, ଏଇ ଯେଉଁ 1600ରୁ ତୁମ 1757, ମାନେ ପଳାସୀ ଯୁଦ୍ଧ ପୂର୍ବ ଯାକେ, ସେତେବେଳେ ବାଣିଜ୍ୟଟା କିଭଳିଆ ଥିଲା ଦେଖ। ସେତେବେଳେ ଯଦି ଇଣ୍ଡିଆର ୱାନ୍ ଟାଇପ୍ ଫେଭରରେ ଥିଲା, ଇଣ୍ଡିଆର ହେଉଛି ସପୋର୍ଟରେ ଥିଲା ଟ୍ରେଡ଼ଟା, ଯେଉଁ ବେପାର କହୁଛ, ଟ୍ରେଡ଼ଟା କହୁଛ, ତ ଇଣ୍ଡିଆର ସପୋର୍ଟରେ ଥିଲା। କେଉଁ ଭଳିଆ ଥିଲା ଦେଖ ନା, ସେତେବେଳେ ଯଦି ବି ସେମାନେ କିଛି ଜିନିଷ ବି ଆଣୁଥିଲେ ବି, ତ ଏଇଠି ଆମର କମୋଡ଼ିଟି ଯାହା ବି ଦ୍ରବ୍ୟ ଆଣୁଥିଲେ ବି ସେ ମନା କରିଦେଉଥିଲେ ବି ଲୋକମାନେ, ଦରକାର ନାହିଁ ସେସବୁ କିଛି ଜିନିଷ ବି। ଏଇଭଳିଆ ଥିଲା ୱାନ୍ ଟାଇପ୍ ଅଫ୍, ହେଲା। ତାପରେ ଏଇଠୁ ଯଦି ତୁମେ ଦେଖିବ, ୱାନ୍ ଟାଇପ୍ ଆମର ଇଣ୍ଡିଆର ଆହୁରି ବହୁତ କିଛି ରପ୍ତାନି ଆହୁରି ଜିନିଷ ଯାଉଥିଲା, ଡିମାଣ୍ଡ ଯେଗୁଡ଼ା ବି ସବୁ ଥିଲା, କଟନ୍ ଟେକ୍ସଟାଇଲ୍ ଯେଉଁ ତୁମେ ଶୁଣିଥିବ, ସିଲ୍କ ଯେଗୁଡ଼ା ସବୁ ତନ୍ତୁ ଜାତୀୟ ହେଲା, ତ ସ୍ପାଇସେସ୍ ତ ରହିଛି ହିଁ ରହିଛି, ଯେଗୁଡ଼ା ଆମ ସବୁ ମସଲା ଜାତୀୟ ସବୁ ରହିଛି, ହେଲା। ଆଉ ଗନ୍ ପାଉଡ଼ର କହିଲେ ବି ମଧ୍ୟ ତୁମର ବାରୁଦ ଫାରୁଦ ଯେ ସବୁ, ଏସବୁ ଜିନିଷ ବହୁତ ୟୁରୋପରେ ଡିମାଣ୍ଡ ସେଇ ସମୟରେ ଥିଲା। ଆଉ ସେଇ ସମୟରେ ଆମର ଫେଭରରେ ଥିଲା। ତୁମେ ନୀତିଟା କଥା ବୁଝ, ଏସବୁ ଫେଭରରେ ଥିଲା, ବୁଝିହେଲା? କିନ୍ତୁ ଯେତେବେଳେ ଦେଖିବ ଏଇ ଯେଉଁ ପଳାସୀ ଯୁଦ୍ଧ ପରେ ପରେ ଯେ ସେକେଣ୍ଡ ଫେଜ୍ ଆସିଲା ତୁମର ପଳାସୀ, ହଁ, ପଳାସୀ ଯୁଦ୍ଧ, ଆହୁରି ବେଟେଲ୍ ଅଫ୍ ବକ୍ସାର ବି ହେଇଯାଇଛି ଏଇ ମଝିରେ 1700 କେତେ 64ରେ ତୁମର। ତ ତାପରେ ପରେ ମୁଁ କ'ଣ କହିଥିଲି, ପଲିଟିକାଲ୍ ପାୱାରଟା ଯେଟା କମ୍ପାନୀ କଣ୍ଟ୍ରୋଲ କରି ନେଇଥିଲା ସେତେବେଳେ, ତା ପୂର୍ବରୁ ସେ ତ ଖାଲି ଏଇ ଯେଉଁ ବେଙ୍ଗଲର କର ଆଦାୟ, ନାଇଁ କର ଆଦାୟ କହୁଛି, ରେଭିନ୍ୟୁ ଯେମିତି ଖାଲି ବେଙ୍ଗଲର ସିନା ପାଇଥିଲା, କିନ୍ତୁ ୱାନ୍ ଟାଇପ୍ ଯେତେବେଳେ ପୁରା ଯେତେବେଳେ, ହଁ, ସେଇ ବେଙ୍ଗଲର ରେଭିନ୍ୟୁ ଆଦାୟ କଥା ପାଇଯାଇଥିଲେ, ଯେତେବେଳେ ଦେୱାନୀ ରାଇଟ୍ ପାଇଗଲା ପରେ ତାଙ୍କର ପଲିଟିକାଲ୍ ପାୱାର ପାଇଯାଇଥିଲେ। ତ ଯାହାଫଳରେ କି ତ ସେତେବେଳେ କ'ଣ ହେଇଥିଲା, ତ ସେମାନେ ୱାନ୍ ଟାଇପ୍ ସେତେବେଳକୁ ପଲିସି ଇମ୍ପ୍ଲିମେଣ୍ଟ କରତେ ଚାହିଁଲେ, ବୁଝି ହେଉଛି ତ? ତ ଏଇସବୁ ଭଳିଆ ଜିନିଷ ସବୁ ସେତେବେଳେ ଚାଲିଥିଲା। ଫାର୍ଷ୍ଟ ଫେଜ୍ର କଥା କହିଲି, ଏଇଭଳିଆ ହେଲା, ହାଲକା ବୁଝ। ତାପରେ ହେଉଛି ମୁଁ ତୁମକୁ ବ୍ରିଫଲି ସବୁ ଡିସ୍କସନ୍ କରିଦେବି, ହେଲା। ତାପରେ ଦେଖ, ଯଦି ସେକେଣ୍ଡ ଫେଜ୍ ଇଣ୍ଡଷ୍ଟ୍ରିଆଲ ଫେଜ୍ କଥା ଦେଖିବା, ଯଦି ଏଇ ଯେଉଁ ଔଦ୍ୟୋଗିକ କାରଣ କଥା ଦେଖିବା, ହଁ, ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ସବୁ ଜିନିଷ ହେଉଥିଲା ନା, ଏଇ ଜିନିଷକୁ ସବୁ ଦେଖିକିରି ଆମର କିଏ ଦାଦା ଭାଇ ନାରୋଜି ଥିଲେ, ହେଲା। ଦାଦା ଭାଇ ନାରୋଜି କ'ଣ କହୁଥିଲେ, ସେଠି ଗୋଟେ ମୁଁ କହିବି ତୁମର ହେଉଛି ଅଛି ଗୋଟେ ମାନେ ଡ୍ରେନ୍ ଅଫ୍ ୱେଲ୍ଥ ଯେଟା କୁହାଯାଏ, ହେଲା, ଡ୍ରେନ୍ ଅଫ୍ ୱେଲ୍ଥ, ତା ଓଡ଼ିଆ ମାନେ ବି ମୁଁ ତୁମକୁ କହିଦେଉଛି, ହେଲା, କିଛି ପ୍ରୋବ୍ଲେମ୍ ୱରିଡ୍ ହେବା ଦରକାର ନାହିଁ। ତ ସେଇଠି ସେଟାକୁ କୁହାଯାଏ ବିତ୍ତ ନିଷ୍କାସନ। କ୍ୱେଶ୍ଚନ୍ ବି ଅଛି, ହେଲା, ତ କ୍ୱେଶ୍ଚନ୍ ବି ଆଟେଣ୍ଡ କରିପାରିବ ତେବେ ଯାଇକିନା। ଦେଖ, କ୍ୱେଶ୍ଚନ୍ ବି ବୁକ୍ ପଛରେ ଅଛି, ଦେଖିବ, ବିତ୍ତ ନିଷ୍କାସନ ବା ଏଇ ଯେଉଁ ସମ୍ପଦର କେମିତି କିନା ପ୍ରଭାବ ହେଉଥିଲା ସେଇ ଟାଇମ୍ରେ ଭାରତରୁ ହେଉଛି ବ୍ରିଟେନକୁ। ତ ସେଇ କଥାକୁ ହେଉଛି କିଏ ଆମ ଦାଦା ଭାଇ ନାରୋଜି ଯିଏ ଥିଲେ, Grand Old Man of India ବି ତାଙ୍କୁ ମଧ୍ୟ କୁହାଯାଇଥାଏ। ସିଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପର୍ସନାଲିଟି ଲୋକ ଥିଲେ, ହେଲା। ତ ସିଏ କହିଥିଲେ ଯେ କିଭଳିଆ ଭାବରେ ଆର୍ ସି ଦତ୍ତ, ରମେଶ ଚନ୍ଦ୍ର ଦତ୍ତ, ସିଏ ମଧ୍ୟ କହିଥିଲେ, ଦାଦା ଭାଇ ନାରୋଜି ଯେ ଗୋଟେ କଥାଟା କହିଥିଲେ, ତ ଦରିଦ୍ର ଓ ହେଉଛି ଭାରତରେ ଅଣ ବ୍ରିଟିଶ ଶାସନ, Poverty and Un British Rule in India, ଏଇଭଳିଆ ଗୋଟେ ସେ ବହି ଲେଖିଥିଲେ। ସେଇ ବହିରେ ଡାଇରେକ୍ଟଲି ଲେଖିଛନ୍ତି କେମିତି ଆମର ହେଉଛି ଭାରତର ସମ୍ପଦ ସବୁ ପ୍ରଭାବିତ ହେଉଛି ଇଂଲଣ୍ଡକୁ, ମାନେ ୱାନ୍ ଟାଇପ୍ ଫ୍ଲୋ ହେଇ ଚାଲିଛି, ଏଠୁ ବୋହି ଚାଲିଛି ହେଉଛି ଇଂଲଣ୍ଡକୁ। ତ ସେଇ କଥା ସେ ସେଠି ମେନସନ୍ କରିଛନ୍ତି। ତୁମର ଆର୍ ସି ଦତ୍ତ ଯେଉଁ କହୁଥିଲି, ରମେଶ ଚନ୍ଦ୍ର ଦତ୍ତ, ସିଏ ବି ମଧ୍ୟ ଐତିହାସିକ ଗୋଟେ one type of economy history of India କହିଥିଲେ, ମାନେ ଭାରତର ଅର୍ଥନୈତିକ ଇତିହାସ କଥା। ସେ ବହିରେ ବି ସେ ସେମିତିକା ମାନେ ଏଇ ଯେଉଁ କେମିତି ଆମକୁ ସେମାନେ ଇନଡାଇରେକ୍ଟଲି ହେଉଛି ଆମର ଅର୍ଥ ବ୍ୟବସ୍ଥାକୁ ମାଡ଼ କରୁଛନ୍ତି, ହେଲା, ତ ସେଇ କଥା ଉପରେ ସେ ଜିନିଷ ସବୁ ଲେଖା ହେଇଥିଲା, ହେଲା, କ୍ଲିଅରଲି। ତ ଦେଖ, ଯେତେବେଳେ ଗୋଟେ ସବୁଠୁ ବହୁତ ବଡ଼ ଚେଞ୍ଜେସ୍ ଆସିଲା, ଯେତେବେଳେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ଔଦ୍ୟୋଗିକ ରିଭଲ୍ୟୁସନ୍ ତୁମର ଆସିଲା 1813ରେ। 1813ରୁ ହେଇଥିଲା ଔଦ୍ୟୋଗିକ ରିଭଲ୍ୟୁସନ୍। ତୁମେ ଜାଣିଥିବ ସମସ୍ତେ ଯେ ସେଟାକୁ କ'ଣ କୁହାଯାଇଥାଏ, one type of middle of 18 ସେଞ୍ଚୁରୀରୁ ତୁମେ ଭାବ 19 ସେଞ୍ଚୁରୀ ମଝିରେ ସେଇ ଜିନିଷଟା ହେଇଥିଲା, ହେଲା। ତ କେଉଁଠି? ଇଂଲଣ୍ଡରେ ହେଇଥିଲା ଔଦ୍ୟୋଗିକ ରିଭଲ୍ୟୁସନ୍। ତ ସେଠି ହେଲାବେଳେ ଆମର ଏଇଠି କ'ଣ ପ୍ରଭାବ ପଡ଼ିବ ଭାରତରେ? ଫାଷ୍ଟ କଥା ନା, ସେଠି ଯେତେବେଳେ ହେଲା, ସେଠି ତ କଞ୍ଚାମାଲ ଦରକାର ନା ନାହିଁ, ଠିକ୍ ନା ନାହିଁ? ସେଠି ଯେଉଁ କଞ୍ଚାମାଲ ଦରକାର ହେଲା, ତ କଞ୍ଚାମାଲ କେଉଁଠୁ ଆସିବ? ତ ସେତେବେଳେ ଉପନିବେଶ ଆମେ ଯେଉଁ କହୁଛେ କଲୋନୀ, କଲୋନୀ କହିଲେ କ'ଣ ବୁଝୁଛେ? କୋତେ କୋତେ କୁହ, କଲୋନୀ। କଲୋନୀ କହିଲେ କ'ଣ ବୁଝୁଛ? ତ କଲୋନୀ କହିଲେ ଗୋଟେ ଦେଶ ନା ଆଉ ଗୋଟେ ଦେଶ ବା ଆଉ ଗୋଟେ ଯେ ଜାଗାରୁ ବି ତାର ହେଉଛି ଯାହା ବି ଦରକାର ସେଇ କଲୋନୀରୁ ସେଇଠୁ ବୋହି ଆଣିପାରିବ ଯାଇକିନା, ହେଲା। ତ ୱାନ୍ ଟାଇପ୍ କହିବା କଥା ହେଉଛି, ସେ ସେଇଠୁ କ'ଣ କରୁଥିଲେ ନା, ର ମେଟେରିଆଲ୍ ଯେଗୁଡ଼ା ସବୁ ଆମର ଥିଲା, କଞ୍ଚା ମାଲ ସବୁ ଭାରତରୁ ଯାଉଥିଲା। ତ ସେତେବେଳେ ଇଂଲଣ୍ଡରେ ହେଉଛି ଆଉ ଅଲରେଡ଼ି ଆସିଯାଇଥିଲା ତୁମର ହେଉଛି କ'ଣ, ଔଦ୍ୟୋଗିକ ରିଭଲ୍ୟୁସନ୍, ହେଲା। ତ ଏଇ କଥା ଗୁଡ଼ା ଟିକେ ମାଇଣ୍ଡରେ ରଖିଲେ ତୁମେ ତାପରେ ବିଷୟଟା ଯାହା ପଢ଼ିଲେ ବି, ତୁମେ ନିଜେ ପଢ଼ିଲେ ବି, ୱାନ୍ସ ରିଡ଼ିଂ କଲେ ବି ବୁଝିପାରିବ। ତଥାପି ମୁଁ କହିଦେଉଛି ସେଭଳିଆ ଭାରତର ସ୍ଥିତି ଆଗରୁ କେମିତି ଥିଲା, କ'ଣ ନଥିଲା, ତାପରେ କେମିତି ଇଂରେଜମାନେ ହେଉଛି ତାକୁ ଡେଷ୍ଟ୍ରୟ କରିଥିଲେ, ସେ କଥା ମୁଇଁ ମଧ୍ୟ ତୁମକୁ କହିଦେଉଛି। ତ ତିନିଟା କଥା ତୁମେ ଲକ୍ଷ୍ୟ କର, ଓକେ। ହଁ, ଏବେ ତୁମେ ବୁଝିପାରୁଥିବ ଏଇଠି ଯେଉଁ ସବୁ ଲେଖା ହେଇଛି କେମିତି 1600ରୁ 1757। ନିଜେ ପଢ଼ିଲେ ସବୁ ଆରାମରେ ବୁଝିପାରିବ, କିଛି ନାହିଁ। ମୁଁ କହିଛି ସବୁବେଳେ ଆଟଲିଷ୍ଟ ୱାନ୍ସ ବୁକ୍କୁ ରିଡ଼ିଂ କରିବ ଯେତେବେଳେ ବି ଲେକ୍ଚର ଦେଖି ସାରିଲା ପରେ, ଓକେ। ଥରେ ରଖି ରିଡ଼ିଂ କରିଦିଅ, ନହେଲେ ହିଷ୍ଟ୍ରି ଏମିତି ଜିନିଷ ଏକ୍ଜାମ୍ ଯାଇ ସେ ରହିବନି, ହେଲା। ଗପ ଖାଲି ଶୁଣିଦେବ ଯେ ଟେକ୍ନିକାଲି ତାକୁ ପଢ଼, ନିଜେ ଟିକେ ତାକୁ ଏଇ କରିବା ଦରକାର ସବୁବେଳେ, ହେଲା। ଦେଖ, ବାଣିଜ୍ୟ ନୀତି ଏଇଟା ଯେ ଏଇ କଥାଟା ହେଉଛି ତୁମକୁ ଯେଉଁ କହୁଥିଲି ଯେ 1600ରୁ 1757 ଯେ ଭଳିଆ ବି ଫେଜ୍ରେ ଥିଲା। ତ ବାଣିଜ୍ୟ କହିଲେ ଆଗେ କ'ଣ ବୁଝୁଛ ମୋତେ କୁହ ନା। ବାଣିଜ୍ୟ କହିଲେ ବା ଟ୍ରେଡ୍ କହିଲେ କ'ଣ ବୁଝୁଛ? ଟ୍ରେଡ୍ କରିବା ପାଇଁ ତୁମର ଆଗେ ପାଖରେ କ'ଣ ରହିବା ଦରକାର?
ଫାଷ୍ଟ କଥା ଦୁଇଟା ଜିନିଷ ରହିବା ଦରକାର। କ'ଣ କ'ଣ? ଯେଉଁ କଣ୍ଟ୍ରି ସହିତ ତୁମେ ଟ୍ରେଡ଼୍ କରିବାକୁ ଚାହୁଁଛ, ସେଇ କଣ୍ଟ୍ରିରେ ତୁମର ହେଉଛି ମାର୍କେଟ ଥିବା ଦରକାର, ବଜାର ଯେଉଁଟା କହୁଛ ତୁମ ଥିବା ଦରକାର। ସେକେଣ୍ଡ କଥା ତୁମର କ'ଣ ରହିବା ଦରକାର ନା, ସେକେଣ୍ଡ କଥା ହେଉଛି ତୁମ କଣ୍ଟ୍ରି ଯେଉଁଠି ଫିନିଶ୍ଡ ଗୁଡ଼, ମାନେ ହେଉଛି ଫିନିଶ୍ ଗୁଡ଼ କହିଲେ କେମିତି? ଯେମିତି ହେଉଛି ର ମେଟେରିଆଲରୁ ଫିନିଶ୍ ଗୁଡ଼ ତିଆରି କରାଯାଏ। ର ମେଟେରିଆଲ କହିଲେ କଞ୍ଚାମାଲରୁ ଫିନିଶ୍ ଗୁଡ଼, ଯେଟା ଆମେ ବ୍ୟବହାର କରୁଛେ, ହେଲା। ଫିନିଶ୍ ଗୁଡ଼ ମାନେ ଅନ୍ତିମ ପର୍ଯ୍ୟାୟରେ ଯେଉଁ ଜିନିଷଟା ଗୋଟେ ବାହାରିଥାଏ, ହେଲା। ତ ଫିନିଶ୍ ଗୁଡ଼ ଯଦି ତୁମେ ବନା ହେଉଛି ସେଇ କଣ୍ଟ୍ରିରେ, ଯଦି ସେଠି ତୁମ ଦ୍ରବ୍ୟ ଆଭେଲେବୁଲ୍ ଥିବା ଦରକାର ସବୁବେଳେ। ଏଇ ଦୁଇଟା ଜିନିଷ ରହିଲେ ନା ସବୁବେଳେ ଟ୍ରେଡ଼୍ ହୁଏ। ବୁଝି ହେଉଛି କ୍ଲିଅର? ବାଣିଜ୍ୟ ତେବେ ଯାଇକିନା ହେଇପାରିବ। ତ କିଣା ବିକା କହିବା ମାନେ ଡିମାଣ୍ଡ ସପ୍ଲାଇ, ଚାହିଦା ଯୋଗାଣ ସବୁ ରହିବା ଦରକାର କ୍ଲିଅରଲି। ଏଇ ଦୁଇଟା ଯଦି ରହିଲା ଆଜିକା ଡେଟ୍ରେ, ତାହେଲେ ବି ବିଜନେସ୍ ପାଇଁ ଏଇ ଜିନିଷ ସୁବିଧା। ତ ସେତେବେଳେ କ'ଣ ହେଉଥିଲା ଦେଖ, ତୁମର ୱାନ୍ ଟାଇପ୍ ଅଫ୍, ହଁ, ଯେହେତୁ ବାଣିଜ୍ୟ ନୀତି ପଢ଼ୁଛେ, ଟିକେ ଆନସିଏଣ୍ଟ ଟାଇମ୍କୁ ଆମେ ପଳେଇବା, ଆମର ଭାରତର ଆଦିମ ଯୁଗକୁ ଟିକେ ପଳେଇବା, ଠିକ୍ ନା ନାହିଁ? ତ ଆଦିମ ଯୁଗରେ ଯଦି ଦେଖିବା, ଆମର ଏଇ ଭାରତବର୍ଷକୁ ନା ବହୁତ ଲୋକ, ବହୁତ ସ୍ଥାନର ଲୋକମାନେ ଆସୁଥିଲେ। କ'ଣ ଏଠି ହେଉଛି ଆମର ହେଉଛି ଟ୍ରେଡ଼୍ କରିବା ପାଇଁ। ଭାରତବର୍ଷକୁ ବହୁ ସ୍ଥାନର ଲୋକମାନେ ଆସୁଥିଲେ ଟ୍ରେଡ଼୍ କରିବା ପାଇଁ, ଚାରିଆଡ଼ୁ ଆସୁଥିଲେ ପ୍ରାୟ, ବୁଝିପାରୁଛ ତ? ତ କେତେ ତାହେଲେ ପ୍ରସ୍ପରିଟି ଥିଲା ଗୋଟେ କଣ୍ଟ୍ରିରେ ତାହେଲେ ଭାବ। ତୁମେ ଜାଣିଥିବ ତ, ଶୁଣିଥିବ ହିଷ୍ଟ୍ରିର ଯେଉଁ ତୁମର ପୂର୍ବରୁ ବି ଶୁଣିଥିବ, ଆଲେକ୍ଜାଣ୍ଡାର ଯେ ସବୁ ମୁଭି ଫୁଭିରେ ଦେଖିଥିବ, ସେ ବହୁତ ଚାରିଆଡ଼ୁ ବୁଲି ବୁଲି ଆସିଲା ପରେ ବରଂ ଭାରତକୁ ଖୋଜି ଖୋଜି ଆସିଥିଲେ। କ'ଣ ପାଇଁ ଆସିଥିଲେ ନା ସେ ଶୁଣିଥିଲେ ଭାରତକୁ ହେଉଛି କ'ଣ ସୁନାର ଚଢ଼େଇ ବୋଲି କୁହାଯାଉଥିଲା, ଏମିତି ବି ଦେଶ ଅଛି ଯେଠିକି ଏତେ ଧନ ସମ୍ପଦରେ ପରିପୂର୍ଣ୍ଣ ବୋଲି, ବୁଝି ହେଉଛି ତ? ସେଇ ପାଇଁ ଏଇ ୱାନ୍ ଟାଇପ୍ ଭାରତକୁ ସମସ୍ତେ କ'ଣ କରିବେ ଲୁଟିବା ପାଇଁ, କିନ୍ତୁ ଏଇଠିକୁ ଆସୁଥିଲେ ନା। ୱାନ୍ ଟାଇପ୍ ସେତେବେଳେ ଏତେ ସେତେବେଳେ ପ୍ରସ୍ପରିଟିରେ ପୂର୍ଣ୍ଣ ଥିଲା। ଆଉ ବି ତୁମେ ଗୋଟେ କଥା ଶୁଣିଥିବ, ଏଇ ଯେ କଥା ଗୁଡ଼ାରେ ଆନ୍ସର୍ଟା ତୁମେ ଜାଣିପାରୁଥିବ ଇଣ୍ଡିଆ ଲେଭେଲଟା ସେତେବେଳେ କିଏ ଭଳିଆ ଥିଲା ୱାନ୍ ଟାଇପ୍, ବୁଝିପାରୁଛ ତ? ତ ଯାହା ବି ହଉ, ରପ୍ତାନୀଟା ନା, ରପ୍ତାନୀ ବା ଏକ୍ସପୋର୍ଟଟା ସେତେବେଳେ ୱାନ୍ ଟାଇପ୍ ଆମର ବହୁତ ଅଧିକା ଥିଲା। ରପ୍ତାନୀ ଏଠୁ ଯାଉଥିଲା, ଆମର ଏଠୁ ସାମାନ ସବୁ ଯାଉଥିଲା, ବୁଝି ହେଉଛି ତ? ଯେତେବେଳେ ଏଇ ଯେଉଁ ଭାସ୍କୋଡାଗାମା ଲେଖା ହେଇଛି ଏଠି, ତୁମ ଦେଖ କ୍ଲିଅରଲି ଲେଖା ହେଇଛି। କ'ଣ ଲେଖା ହେଇଛି ଏଠି? ଭାସ୍କୋଡା, ହଁ, ଭାସ୍କୋଡାଗାମା ଏଠି ଲେଖା ହେଇଛି ନା ନାଇଁ? ଭାସ୍କୋଡାଗାମା ଦ୍ୱାରା ଜଳପଥ ଆବିଷ୍କାର ଦ୍ୱାରା ପର୍ତ୍ତୁଗୀଜ ଓଲନ୍ଦା। ଏଇ ଯେ ଭାସ୍କୋଡାଗାମା ଆସିକିନା ଜଳପଥ ଯେତେବେଳେ କରିଦେଲେ ନା, ତ ଜଣେ ପରେ ଜଣେ, ଜଣେ ପରେ ଜଣେ ଆସି ଏଇଠି କ'ଣ କରିଥିଲେ? ସେ ଭାସ୍କୋଡାଗାମା ଯେତେବେଳେ ଭାରତରୁ ଯାଇଥିଲେ ନା, ତୁମେ ଜାଣିଛ, ଯେତେବେଳେ ଭାରତରୁ ସେ ଯେତେବେଳେ ଯାଇଥିଲେ, ଏତେ ମାନେ ଲାଭ ତାଙ୍କୁ ମିଳିଥିଲା ଯେ ୱାନ୍ ଟାଇପ୍ ଅଫ୍ ଯେତିକି ବି ସାମାନ ନେଇଥିଲେ ସେ ବିକିକିନା ଏତେ ଲାଭ ତାଙ୍କୁ ମିଳିଥିଲା, ସେ ବି ଏକ୍ସପେକ୍ଟ ବି କରିନଥିଲେ ଯେ ଏତେ ଲାଭ ମିଳିବ ଭଳିଆ। ତ ଏଭଳିଆ ସେଇ ପାଇଁ ବହୁତ ମାନେ ଯଦି ଦେଖିବ ଆମର ଏଇଠୁ ବହୁତ ଫାଇଦା ତାଙ୍କର ପାଖକୁ ପହଞ୍ଚେଇଥିଲା। ଆଉ ତ ତୁମେ ଜାଣିଛ ତ, ଆମର ହେଉଛି ଅତିଥି ସେବାରେ ହେଉଛି ଭାରତ ହେଉଛି ବହୁତ ଆଗୁଆ। ତ ତେଣୁ ଯିଏ ଆସିଲେ ବି ତାକୁ ଧରେଇଦେଲେ, ଠିକ୍ ନା ନାହିଁ? ଅତିଥି ସେବା, ଅତିଥି ଦେବ ଭବ। ତ ତାପରେ ବି ତାର ଫାଇଦାଟାରେ ସେମାନେ ଆମକୁ କ'ଣ କରିଥିଲେ? ଶୋଷଣ କରିଥିଲେ, ବୁଝି ହେଉଛି କ୍ଲିଅର? ତ ଏଇଭଳିଆ ଜିନିଷ ସବୁ ଥିଲା। ଆଉ ଯଦି ତୁମେ ବାଣିଜ୍ୟ ନୀତି ଦେଖିବ, ଯେତେବେଳେ କ'ଣ ନା ପଲିଟିକାଲ ପାୱାରଟା ଆସିଗଲେ ତାଙ୍କର ହାତକୁ, ଯେ କହିଲି ତାଙ୍କର ରାଜନୈତିକ କ୍ଷମତାଟା ତାଙ୍କର ହାତକୁ ଯେତେବେଳେ ଚାଲିଗଲା, ତ ଚେଞ୍ଜେସ୍ କ'ଣ ଜିନିଷଟା ହେବ ଦେଖ, ତୁମେ ଲଙ୍ଗ କ୍ୱେଶ୍ଚନ୍ ନିଜେ ଲେଖିପାରିବ। ତ ଚେଞ୍ଜେସ୍ କ'ଣ ଜିନିଷଟା ଆସିବ ଯେତେବେଳେ ରାଜନୈତିକ କ୍ଷମତାଟା ତାଙ୍କର ହାତକୁ ଚାଲିଯିବ? ପଲିଟିକାଲ ପାୱାର ଯେଉଁ କହୁଛ, ପଲିଟିକାଲ ପାୱାର ବା ରାଜନୈତିକ କ୍ଷମତାଟା, ପଲିଟିକାଲ ପାୱାର ତ ତାଙ୍କର ହାତକୁ ଚାଲିଗଲେ ମାନେ ଚେଞ୍ଜେସ୍ କ'ଣ ଆସିବ ଦେଖ। ଚେଞ୍ଜେସ୍ ଏଇ ଜିନିଷଟା ଆସିବ, ତୁମେ ସବୁ ନିଜେ ପଢ଼ିକିନା ବୁଝିପାରିବ ନା। ଚେଞ୍ଜେସ୍ ଗୋଟେ ଟ୍ରେଡ୍ ଆଣ୍ଡ ଟାରିଫ୍ ବୋଲି ଗୋଟେ ଜିନିଷ ଅଛି। ଟ୍ରେଡ୍ ଟାରିଫ୍ କହିଲେ କ'ଣ ନା ଆମ ଦେଶରେ ଏତେ ଟ୍ୟାକ୍ସ ଲଗେଇଦେଲେ ଯେ ଯଦି ବି ସେ ଜିନିଷ ଅନ୍ୟ ଦେଶ, ମାନେ ଅନ୍ୟ ଦେଶ ପାଖକୁ ଗଲା ନା, ତାହେଲେ ତାର ରେଟ୍ଟା ବହୁତ ଅଧିକା ସବୁବେଳେ କ'ଣ ହେଉଥିଲା, ମାନେ ମାର୍କେଟରେ ସେ ଯେଉଁ ବଜାରରେ, ବାହାର ଦେଶ ଯେ ବଜାର ରହିଲା ବାହାରେ, ତ ତାର ଜିନିଷଟା ରହୁଥିଲା। ସପୋଜ ନାନୋ କାର୍ଟା ଗୋଟେ ତୁମର ଏଇଟା ହେଉଛି ନାନୋ କାର୍ରେ ହେଲା। ତ ସପୋଜ ନାନୋ କାର୍ଟା ଆମର ଇଣ୍ଡିଆରେ ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା ଦାମ। କିନ୍ତୁ ମୋତେ କୁହ, ଯେତେବେଳେ ତାକୁ ଟ୍ୟାକ୍ସ ଟାରିଫ୍ ଲଗେଇଦେବେ, ଯଦି ଆମର ଗଭର୍ଣ୍ଣମେଣ୍ଟ ଲଗେଇଦେଲା, ସେଠି ବି ତାଙ୍କର ଗଭର୍ଣ୍ଣମେଣ୍ଟ ବି ଲଗେଇଦେଲା, ଧରାଯାଉ one type trade and tariff ଯଦି ଲାଗିଗଲା ସେଇଠି, ତ ଯେତେବେଳେ ସେ ଆମେରିକା ମାର୍କେଟକୁ ଯିବ ନା, ଆମେରିକାରେ ଯଦି ଆମେ ସେଇ ନାନୋ କାର୍ଟା ଆମେରିକା ବଜାରରେ ଯଦି ବିକ୍ରି ହେବ ନା, ତ ସେଠି ଶୋ କରିବ ହେଉଛି 10 ଲକ୍ଷ ଟଙ୍କା। ସେ ଗୋଟେ ଫୋର୍ଡ କାର୍ ସପୋଜ ଏକ୍ଜାମ୍ପଲ୍ ଭାବ, ଫୋର୍ଡ କାର୍ ହେଉଛି 5 ଲକ୍ଷରୁ 6 ଲକ୍ଷ, ସିଏ କେନେ ସେଇଟା ତୁମ ନେବନି ନା ସେଇ ନାନୋ କାର୍ଟା ନେବ? ତ ଟ୍ରେଡ୍ ଟାରିଫ୍ ଯେତେବେଳେ ଲାଗିଯାଉଥିଲା, ତ ସେଇ ଯେଉଁ ତାଙ୍କର ପାଖରେ ପଲିଟିକାଲ ପାୱାରଟା ଆସିଗଲା ପଳାସୀ ଯୁଦ୍ଧ ପରେ କିମ୍ବା ତୁମର ବେଟେଲ୍ ଅଫ୍ ବକ୍ସାର ପରେ, ବେଟେଲ୍ ଅଫ୍ ବକ୍ସାର ପରେ, ତ ସେଇ ଯେ କ୍ଷମତାର, ଯେ ତୁମ ରାଜନୈତିକ କ୍ଷମତାର ସେମାନେ କୁବ୍ୟବହାର କରିବା ପାଇଁ ଲାଗିଲେ। ବୁଝି ହେଉଛି କ୍ଲିଅର? ତ ଏଇ ହେଉଛି ଜିନିଷ ଆସିଲା ତୁମର ହେଉଛି ବିଷୟ କ'ଣ ପଢ଼ୁଛ? ବାଣିଜ୍ୟ ନୀତି। ବୁଝା ପଡ଼ୁଛି ତ? ତ ବାଣିଜ୍ୟ ନୀତି ତ ହେଉଛି ସେଇ ଯେଉଁ ତାଙ୍କର ହେଉଛି ୱାନ୍ ଟାଇପ୍ ଅଫ୍ ସେଇ ଜିନିଷ ଗୁଡ଼ାରେ ସେମାନେ କ'ଣ କଲେ ନା ହେଉଛି ମାନେ ହେଉଛି ତାକୁ ମିସୟୁଟିଲାଇଜ୍ କଲେ ଯେଉଁଗୁଡ଼ା କହୁଛ। ଓକେ, ହଁ, ଆଉ ଗୋଟେ କଥା କହିଦେଉଛି ଦେଖ, ତୁମ ଦେଖ ବୁକ୍ରେ ବି ନିଜେ ଆଟଲିଷ୍ଟ ୱାନ୍ସ ରିଡ଼ିଂ କରିବ, ହେଲା। ଏଠି ଲେଖା ହେଇଛି କ'ଣ? ବାଣିଜ୍ୟ ନୀତି ଲେଖା ହେଇଛି ନା, ଠିକ୍ ନା ନାହିଁ? ବାଣିଜ୍ୟ ନୀତି ଲେଖା ହେଇଛି। ତାପର ତୁମର ଯେଉଁ ହେଡ଼ିଂଟା ରହିଛି ତୁମ ଦେଖ କ'ଣ ବାଣିଜ୍ୟ ନୀତି ସବୁ ନିଜେ ପଢ଼ିପାରିବ, କିଛି ନାହିଁ, କ୍ୱେଶ୍ଚନ୍ ବି ଆଟେମ୍ପ କରିପାରିବ, ହେଲା। ତୁମେ ଯଦି କନସେପ୍ଟ ବୁଝିଥିବ, 100 ପ୍ରକାର କ୍ୱେଶ୍ଚନ୍ ବି ଆଟେମ୍ପ କରିପାରିବ। ଆଉ କନସେପ୍ଟ ଯଦି ବୁଝିନ, ତାହେଲେ ସେଠି ତୁମେ 5ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କଲା ପରେ ତା ପରଦିନ ସେ ଭୁଲି ଯାଇଥିବ। ବୁଝି ହେଉଛି ତ? ଏଇ ଦେଖ, ଏଇଠି କ'ଣ ଲେଖା ହେଇଛି? ଇଂଲଣ୍ଡରେ ଶିଳ୍ପ ବିପ୍ଳବ। ସେଇ କଥା ମୁଁ ଫେଜ୍ ଦେଇକିନା ତୁମକୁ ଗୋଟେ ଚାର୍ଟ କରିଦେଲି। ବୁଝି ହେଉଛି ତ? ସେଇ କଥା ଦେଖ, ସବୁ ଜିନିଷ ଇଣ୍ଟରଲିଙ୍କ ଅଛି। ଅର୍ଦ୍ଧ ଲେଖା ହେଇଛି ବି ଦେଖ, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଗୋଲାର୍ଦ୍ଧରେ ବା ଦ୍ୱିତୀୟାର୍ଦ୍ଧରେ ଯେଉଁ ତୁମର ହେଉଛି ସେକେଣ୍ଡ ଫେଜ୍ରେ ଯେଉଁଟା ହେଲା, ତଥା 19 ସେଞ୍ଚୁରୀ, ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ସେଇ ସବୁ ଜିନିଷ ହେଇଥିଲା, ହେଲା। ତ କାରଣ କ'ଣ କ'ଣ ମାନ ଥିଲା ସେସବୁ ବି କହିଦେଉଛି ଟିକେ, ତାପରେ ତୁମେ ଦେଖେଇ ଦେଉଛି। ଦେଖ, ଏଇ ଯେ କୃଷିର ବ୍ୟବସାୟୀକରଣ, ଅର୍ଥକାରୀ ଫସଲ, କ୍ୟାସ୍ କ୍ରପ୍। ବୁଝିହେଲା? ଏତିକି ଖାଲି କଥା ହେଉଛି ମନେ ରଖ। ତ ଏତିକି କଥା ମୁଁ ତୁମକୁ ଏଇ ଦୁଇଟାକୁ ମିଶେଇକିନା ଏବେ ଟିକେ କହିଦେଉଛି, ହେଲା। ବାଣିଜ୍ୟ ଆଉ ହେଉଛି ତୁମର କୃଷି କଥା କ୍ଲିଅର ହେଇଯିବ। ତାଙ୍କର କାମ କ'ଣ ଥିଲା ଦେଖ, ଯଦି ତୁମେ ଦେଖିବ କ'ଣ କରୁଥିଲେ ସେମାନେ ନା, ଆମ ଦେଶରୁ କ'ଣ ନେଇଯାଉଥିଲେ ସବୁ ର ମେଟେରିଆଲ୍ ବା କଞ୍ଚା ମାଲ ସବୁ, ର ମେଟେରିଆଲ୍ ବା କଞ୍ଚା ମାଲ ସବୁ ଏଇଠୁ ନେଇଯାଉଥିଲେ ଆମ ଦେଶରୁ। ତାକୁ ସେମାନେ ତାଙ୍କର ତ ମ୍ୟାନୁଫ୍ୟାକ୍ଚରିଂ, ଶାନଦାର ମ୍ୟାନୁଫ୍ୟାକ୍ଚରିଂ ହବ୍ ଅଛି, ତ ସେଠି ବନେଇଲେ, ମ୍ୟାନୁଫ୍ୟାକ୍ଚର କଲେ। କରିସାରିଲା ପରେ ଫିନିଶ୍ ଗୁଡ଼ ଗୁଡ଼ା ସବୁ ଯାହା ବି ଧରାଯାଉ, ସପୋଜ ଫିନିଶ୍ ଗୁଡ଼ ମାନେ କ'ଣ ବୁଝୁଛ? ଏଇଠୁ ତୁଳା ନେଲେ, ସେଠୁ ସେମାନେ କପଡ଼ା ନେଇକିନା ଆସିଲେ। ତ ଏଇଭଳିଆ ଜିନିଷ, ଏଇଠୁ ଲୁହା ନେଲେ, ସେଠୁ ଲୁହାର ତିଆରି କିଛି ଜିନିଷ ନେଇକିନା ଚାଲି ଆସିଲେ। ତ ଏଇଭଳିଆ କରିକିନା ଫିନିଶ୍ ଗୁଡ଼ ଆଣିକିନା ଆମ ଦେଶରେ ପୁଣି ବିକିଲେ। ବୁଝି ହେଉଛି ତ? ତାଙ୍କର ଯଦି ତୁମେ ଦେଖ ବେସିକ୍ ପର୍ପଜ୍ ବା ଥିମ୍ଟା ହେଲା, ଯଦି ଯାହା ଥିଲା ୱାନ୍ ଟାଇପ୍ ଅଫ୍ ତୁମର ଆମ ଦେଶକୁ କେମିତି ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ ପୁରା ସବୁ ଏଗ୍ରିକଲଚର ସେକ୍ଟର ହଉ, ମାନେ କୃଷି ହେଉ କିମ୍ବା ହେଉଛି ତୁମର କ'ଣ ଏଇ ଯେଉଁ ଶିଳ୍ପ ବାଣିଜ୍ୟ ଯେଉଁ ବେପାର କଥା ତ କହିଥିଲେ, ଟ୍ରେଡ଼ରେ କେମିତି ହେବ, କୃଷିରେ ନା ସେତେବେଳେ ତୁମେ ଯଦି ଦେଖିବ ଆମକୁ ସୁନାର ବାଂଲା ଯେଉଁ ତୁମେ କହୁଛ, ବେଙ୍ଗଲଟା ଖାଲି ଗୋଟେ ରାଜ୍ୟ ଆମର ବେଙ୍ଗଲଟା ହିଁ ତ ଏତେ ଚାଷ ହେଉଥିଲା ବା ଏତେ ପ୍ରସ୍ପେରିଟି ଥିଲା ଯେ ସେତେବେଳେ ଯଦି ଆନସିଏଣ୍ଟ ଟାଇମ୍ର ଯଦି ଦେଖିବ, ଆନସିଏଣ୍ଟ କହୁଛି, ସେଇ ବ୍ରିଟିଶ ଟାଇମ୍ରେ ଦେଖିବ ଯଦି ଇଜିପ୍ଟଠୁ ବି ତୁମର ତାଠୁ ବି ଆହୁରି ମାନେ ପ୍ରସ୍ପରିଟି, ଧନୀ ସମୃଦ୍ଧଶାଳୀ ଦେଶ ଥିଲା। ମାନେ ରାଜ୍ୟଟା ଯେ ଏତେ ଗୋଟେ ରାଜ୍ୟ ଆମର ଦେଖ, ଚିନ୍ତା କର ଛୋଟ, ତାହେଲେ ତୁମର ହେଉଛି କାହାଠୁ ଇଜିପ୍ଟ ମାନେ ଦେଶଠୁ ବି ତ ଅଧିକ ଧନରେ ବି ମାନେ ପରିପୂର୍ଣ୍ଣ ଥିଲା। ତାହେଲେ ଚିନ୍ତା କରିପାରୁଛ ତ କେତେ ଭଳିଆ ସେତେବେଳେ ୱାନ୍ ଟାଇପ୍ ଅଫ୍ ଥିଲା। ତ ସେମାନେ କ'ଣ କଲେ, ଯେତେବେଳେ ଏଇ ଯେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କହିଲେ, ଯେଉଁ ତୁମର ଔଦ୍ୟୋଗିକ ବିପ୍ଳବ ଷ୍ଟାର୍ଟ ହେଇଗଲା, ସେତେବେଳେ ଆମର ଯେ ଫସଲ ଯାହା ବି ହେଉଥିଲା, ଏଇଠି ଯାହା ବି ଫସଲ ହେଉଥିଲା, ସେମାନେ କ'ଣ କଲେ ନା ଡାଇରେକ୍ଟ ନାହିଁ, ଏ ଫସଲ ଲଗେଇ ପାରିବନି, ସେ ଫସଲ ଲଗେଇ ପାରିବନି, ତାଙ୍କର ନୀତି ଆପଣେଇଲେ। ଆଉ ତାଙ୍କର ଯେ ସେମାନେ କ'ଣ କଲେ, ଅର୍ଥକାରୀ ଫସଲ, ଅର୍ଥକାରୀ ଫସଲ ଭିତରେ ଗୋଟେ ଇଣ୍ଡିଗୋ, ନୀଳ ଚାଷଟା ଆସିଗଲା ତୁମର ପ୍ରଧାନ, ଇଣ୍ଡିଗୋ ରିଭଲ୍ୟୁସନ୍। ତ ସେଇ ଇଣ୍ଡିଗୋ ରିଭଲ୍ୟୁସନ୍ ତାପରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ କେମିତି ଆନନ୍ଦ ମଠରେ ବି ମେନସନ୍ କରିଛନ୍ତି, ପ୍ରାୟ ତଳେ ତଳେ ବି ଲେଖା ହେଇଥିବ, ଦେଖିବା ସେସବୁ ପର କଥା, ଆଗେ ତୁମେ କନସେପ୍ଟଟା ବୁଝିନିଅ। ବୁଝି ହେଉଛି ତ? ଇଣ୍ଡିଗୋ ଚାଷ ଯେତେବେଳେ ହେଲା ସେତେବେଳେ ବାଧ୍ୟ କରାଉଥିଲେ ଜବରଦସ୍ତି ଯେ ତୁମେ ଜମିର ଏତିକି ଭାଗ ଇଣ୍ଡିଗୋ ଲଗାଇବା ପାଇଁ ବାଧ୍ୟ, ବରଂ ସେଠି ଦୁର୍ଭିକ୍ଷ ହଉ, ମରୁଡ଼ି ହଉ, ଖାଇତେ ପାଉ ତୁମେ ନ ପାଉ, କିନ୍ତୁ ଏତିକି ଜିନିଷ ଲଗାଇବା ଦରକାର। ଆହୁରି ବି କୃଷି କ୍ଷେତ୍ରରେ ସେମାନେ କ'ଣ କରିଥିଲେ ବଡ଼ କଥା, ଜମିଦାରୀ ସିଷ୍ଟମ୍ ନେଲେ। ଜମିଦାରୀ ସିଷ୍ଟମଟା କ'ଣ ଥିଲା? ଜମିଦାରୀ ସିଷ୍ଟମଟା କ'ଣ ଥିଲା? ଧର ଯେ ସପୋଜ ଏ ବ୍ରିଟିଶର ଜଣେ ଲୋକ ହେଲା, ବ୍ରିଟିଶର ଅଧିକାରୀ ଜଣେ, ସିଏ କ'ଣ କଲେ ନା ହେଉଛି ଏଠି ଗୋଟେ ଜମିଦାର ରହିଲେ, ସେ ଜମିଦାରକୁ ଆପଏଣ୍ଟମେଣ୍ଟ କଲେ। ଜମିଦାରକୁ କହିଲେ ଯେ ମୁଁ କିଛି ଜାଣିନି, ତୁ ମୋତେ ଏଇ ମାସରେ ହେଉଛି ଆଣିକିନା କେତେ ଦେ, ସପୋଜ ଗୋଟେ ଧର ତୁମେ ହେଉଛି 20,000 ଟଙ୍କା ଆଣିକିନା ମୋତେ ଦେ। ବୁଝି ହେଉଛି? 20 କେ ଟିକେ 20,000 ଟଙ୍କା ଆଣିକିନା ଦେ, ତୁ ଯେମିତି ଆଣୁଛୁ ଆଣ, ସେ ଚାଷୀମାନଙ୍କ ପାଖରୁ ଯେମିତି ଉଠେଇକିନା ଆଣୁଛ, ଯଦି ତୁ ଏତିକି ନ ଆଣି ଦେଇପାରିବୁ ତାହେଲେ ତୋତେ ହେଉଛି କ'ଣ କରାଯିବ ନା ହେଉଛି ତୋ ଜାଗାରେ ଆଉ ଜଣକା କାହାକୁ ଗୋଟେ ଜମିଦାର କରାଯିବ। ବୁଝି ହେଉଛି? ଆଉ ସେ ତ ନିଜେ ହିଁ କେବେ ଚାହିଁବନି ନିଜ ପଦବୀ ଗୋଟେ, ସେତେବେଳେ ଏତେ ସମ୍ମାନଜନକ ପଦ୍ଧତି ଥିଲା ସେଇଟା, ପଦବୀ ଥିଲା, ତ ସେ ପଦବୀରୁ କେବେ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଯିବା ପାଇଁ ତ ଚାହିଁବନି ନା। ତ ସେ କ'ଣ କରୁଥିଲା, ସେ ଯେମିତି ବି ହଉ ସେ ଯାଇକିନା ଏଇଟା ହେଉଛି ତୁମର କୃଷକ ଫାର୍ମାର ହେଲା। ତ ଫାର୍ମାର ପାଖକୁ ଯେତେବେଳେ ଗଲା ତ ସେ ଥୋଡ଼ି ନା ଆଉ 20,000 ଆଣିବ, ସେ ଆଣି ଆସୁଥିଲା 30 ନେଇ ଆସିକି ନିଜେ 10 ରଖିଦେଉଥିଲା ପ୍ୟାକେଟ୍ରେ। ବୁଝି ହେଉଛି ତ? ନିଜେ 10 ରଖିଲା ପରେ ଆଉ 20 ହେଉଛି ଦେଇଦେଉଥିଲା ବ୍ରିଟିଶକୁ। ତ ଯାହାଫଳରେ କି ସେଇ ସମୟରେ କିଛି ହିଁ ବୁଝୁନଥିଲେ, ଦୁର୍ଭିକ୍ଷ ହଉ କି ଯାହା ହଉ, ଡାଇରେକ୍ଟ ଦେବା ମାନେ ଦେବ, ଏତିକି ପରସେଣ୍ଟ ହେଉଛି ତୁମର ୱାନ୍ ଟାଇପ୍ ଟ୍ୟାକ୍ସ ହିଁ ଥିଲା, କର ଥିଲା। ବୁଝିଛି ତ? ଏଇଭଳିଆ ସିଚୁଏସନ୍ ଲୋକମାନେ ଗୋଟେ ଓଳି ଦୁଇ ଓଳି ବି ଖାଇତେ ପାଉନଥିଲେ, କିନ୍ତୁ ସେଇ ସମୟରେ କମର୍ସିଆଲାଇଜେସନ୍ ଏମାନେ କରିଚାଲିଲେ ହେଉଛି କୃଷିକୁ। ସେତେବେଳେ ଆହୁରି ତୁମ ଯଦି ଏଗ୍ରିକଲଚର ପ୍ରଡକ୍ଟିଭିଟି ଯେଉଁଟା କହୁଛ ତୁମର ଏଗ୍ରିକଲଚର କୃଷିରେ ଯେ ପ୍ରଡକ୍ଟିଭିଟି କେମିତି ସେଇଠୁ ଅଧିକ ଉତ୍ପାଦନ ହେବ, ସାର ସବସିଡ଼ି ଫବସିଡ଼ି ଯେମିତି ଚାଲିଥାଏ ଆମର ଏବେ, ତ ସେସବୁ ଉପରେ କିଛି ଧ୍ୟାନ ନ ଦେଇକିନା ଡାଇରେକ୍ଟ ସେମାନେ ହେଉଛି କ'ଣ କଲେ, ରିସୋର୍ସକୁ ଆହୁରି ୱାନ୍ ଟାଇପ୍ ଇଏ କଲେ। କାରଣ ସେତେବେଳେ ସେ ଏଇ ଯେ ଇଣ୍ଡିଗୋ କ'ଣ ପାଇଁ କରୁଥିଲେ ନା, ସେତେବେଳେ ଦେଖ ତୁମର ହେଉଛି ଅଲରେଡ଼ି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆରମ୍ଭ ହେଇଥିଲା, ଯେଉଁ କହିଲି 1813ରେ। ତ ସେତେବେଳେ ଯେତେବେଳେ ଆରମ୍ଭ ହେଇଥିଲା ନା, ତ ଭାରତରୁ ଯଦି ନଗଲେ ଜିନିଷ ନ ହେବ, ତ ୱାନ୍ ଟାଇପ୍ କଲୋନୀ ପରା, ଆଣ ଏଇ ଜିନିଷ ଦରକାର, ଟେକି ନେଇ ଆସ ଭାରତରୁ ଗୋଟେ। ତ ଇଭିନ୍ ଏଇ ଯେଉଁ ଚାଷ କାମରେ ବି ଯେତେବେଳେ କହିଲେ ଲାଷ୍ଟରେ ତୁମେ ବିଲିଭ୍ କରିପାରିବନି, ଏଇ ଯେଉଁ ଲୋକମାନେ ଆମର ଥିଲେ ଟ୍ରେଡ୍ ଅକୁପେସନ୍ କଥା କହୁଛେ ଗୋଟେ, ଦେଖ ତୁମେ ବୁଝିପାରିବ। ହଁ, ଅକୁପେସନ୍ରେ ବି ଦେଖ ସେତେବେଳେ ଆମର ଗୋଟେ ବେଙ୍ଗଲରେ ନା ମୁସଲିନ୍ ନାମକ ଗୋଟେ ବହୁତ ବଢ଼ିଆ କଟନଟା ଥିଲା, କଟନ୍ ହେଲା, ବୁଝିପାରୁଛ ତ? କଟନ୍ ତ ସେସବୁ ବି ୱାନ୍ ଟାଇପ୍ କ'ଣ ହେଲା, ତା ବହୁତ ଫେମସ୍ ଥିଲା ସେଇଟା ହେଲା। କିନ୍ତୁ ତାପରେ ପରେ କ'ଣ ହେବ ଦେଖ, ହସ୍ତଶିଳ୍ପ କ୍ଷେତ୍ରରେ ନା ଆମର ହେଉଛି ଯେ ହସ୍ତଶିଳ୍ପ କ୍ଷେତ୍ରରେ ସେତେବେଳେ ଗୋଟେ ଭାରତକୁ ବହୁତ ବଢ଼ିଆ ହ୍ୟାଣ୍ଡିକ୍ରାଫ୍ଟରେ ଗୋଟେ ଜଣାଥିଲା, ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଯେଉଁ କହୁଛ, ତ ହ୍ୟାଣ୍ଡିକ୍ରାଫ୍ଟର ହସ୍ତଶିଳ୍ପରେ ବହୁତ ଚାହିଦା ଥିଲା। କିନ୍ତୁ ଏମାନେ କ'ଣ କଲେ ନା, ସେ ଏଇସବୁ ଜିନିଷ ସବୁ ତ ନେଇଗଲେ ବାହାରୁ, ତାଙ୍କର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସବୁ ୟୁନିଟ୍ ରହିଲା, ତ ସେଇଠୁ ସେମାନେ ଫିନିଶ୍ ଗୋଟେ ନେଇଗଲେ କପଡ଼ା ଫପଡ଼ା। ଆଉ ଥୋଡ଼ି ନା ତୁମେ କୁହ, ଆମର ଯେ ଏଇଠି ହସ୍ତଶିଳ୍ପରେ ଯେଉଁମାନେ ବି ଚଳୁଥିଲେ, ଆମର ପୁରା ମାର୍କେଟଟାକୁ ଡେଷ୍ଟ୍ରୟ କରିଦେଇଥିଲେ। ବଜାରଟା ଯେଟା ହସ୍ତଶିଳ୍ପ ପୁରା ଏକଦମ ତାକୁ ମାନେ ଡେଷ୍ଟ୍ରୟ କରିଦେଉଥିଲେ, ବୁଝି ହେଉଛି ତ? ସେମାନେ ମେସିନ୍ରେ ତାଙ୍କର ହେଉଛି ପ୍ରଡ଼କ୍ଟ ସାଙ୍ଗେ ସାଙ୍ଗେ ବନେଇଦେଲେ, ନେଇ ଆସିଲେ କମ୍ ସମୟରେ। ଯେହେତୁ ଆମ ଦେଶରେ ହାତରେ ତୁମର କ'ଣ ହ୍ୟାଣ୍ଡିକ୍ରାଫ୍ଟରେ ତ ଅଧିକ କଷ୍ଟ ହେବ ନା, କାହିଁକିନା ସେମାନେ ହାତରେ ହିଁ ତିଆରି କରୁଛନ୍ତି ଜିନିଷଟା, ଅବଭିୟସଲି ମେହନତ ତୁମର ମାନେ ଲାଗୁଛି ଅଧିକା ସେଇଠି, ବୁଝି ହେଉଛି ତ? ଟାଇମ୍ ବି ଇନଭେଷ୍ଟ ହେଉଛି ୱାନ୍ ଟିପ୍ ଅଧିକା। ତ ଯାହାଫଳରେ କି ଯେତେବେଳେ ଏଇ ଜିନିଷ ଗୁଡ଼ା ହେଲା ନା, ତ ଏମାନେ କ'ଣ ହେଲେ? ଅନଏମ୍ପ୍ଲୟମେଣ୍ଟ ହେଇଗଲେ, ବେକାରୀ ହେଇଗଲେ ଲୋକ ଗୁଡ଼ା, ଧୀରେ ଧୀରେ ବେକାରୀ ହେଇଗଲେ। ତ ସେଇ ବେକାରୀ ଲୋକମାନଙ୍କୁ ସେଇ ଯେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଉଥିଲା ନା, ଔଦ୍ୟୋଗିକରଣ ହେଉଥିଲା, ସେଠି ଏମାନେ ଯେତେବେଳେ କିଛି କାମ ନ ପାଉଥିଲେ, କ'ଣ କରୁଥିବେ ନା, ଏମାନଙ୍କୁ ଧରିକିନା ଚାଲିଗଲେ ଆଉଥରେ ସେଇଠି, ଚାଲ ସେଇଠି ଶିଳ୍ପରେ କାମ କରିବ ତୁମେ ଟ୍ରେଡ଼। ତ ଏଇଭଳିଆ ଜିନିଷ ସବୁ ଚାଲିଥିଲା, ବୁଝି ହେଉଛି କ୍ଲିଅର ତ? ଏସବୁ ନିଜେ ୱାନ୍ସ ରିଡ଼ିଂ କରିବ, ରିଡ଼ିଂ କଲା ପରେ ଆହୁରି ବି କ୍ଲିଅରିଟି ଆସିବ। କ୍ୱେଶ୍ଚନ୍ ବି ଦେଖିବ, ହେଲା? କ୍ୱେଶ୍ଚନ୍ ବି ଟିକେ ଟିକେ ଦେଖିବ। ତାପରେ ହେଉଛି ଆମେ ନେକ୍ସଟ ସବଜେକ୍ଟ ହେଉଛି ଦେଖିବ, ନେକ୍ସଟ ଟପିକ୍, ନେକ୍ସଟ କ୍ଲାସ୍ରେ ସବୁ ଆମେ ଆହୁରି ବଢ଼ିଆ ଗୋଟେ ଜିନିଷ କହିବି, କ୍ଲିଅରଲି ଆହୁରି ବଢ଼ିଆ ଡିସ୍କସନ୍ ହେଇଯିବ, ହେଲା? ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ହେଲା? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ସପୋର୍ଟ କର, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା, କ'ଣ ଦେଖିବା ନା କିଭଳିଆ ଭାବରେ ସବୁ ରହିଥିଲା। ଆଉ ଭୂ ନୀତିଟା ତୁମେ ହେଉଛି ନିହାତି ଦେଖିବ, ଭୂମି ନୀତି, ଲ୍ୟାଣ୍ଡ ରେଭିନ୍ୟୁ ପଲିସି ବହୁତ ଇମ୍ପୋର୍ଟାଣ୍ଟ, ହେଲା? ତ ସେସବୁ ଆମେ ହେଉଛି କ୍ଲିଅରଲି ଦେଖିବା। ବିତ୍ତ ଏଇ ଯେଉଁ ନିଷ୍କାସନ ଯେଉଁ କହିଲି ତୁମର ବା ସମ୍ପଦର ପ୍ରଭାବ, ତାକୁ ଉପରେ ବି କହିଦେବି କ୍ଲିଅର, ହେଲା? ତ thanks for watching, take care.